ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 9 ପାଖାପାଖି। ଆଉ ଆମେ ମନ୍ଦିର ଦର୍ଶନ କରିକିନା ଘରକେ ଯାଉଛୁ। ତ ଚାଲୁନ୍, ମନ୍ଦିର ତ ଦର୍ଶନ କରି ସାରିଲିନ। ଆପଣମାନଙ୍କର ଆଜି ଦିନଟା, ମାନେ ଆଜି ସକାଳଟା କେନ୍ ମନ୍ଦିର ଯାଇଥିଲେ କାଣା, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ମାଉସୀ ଘରେ ଆଉଛନ୍ ମନ୍ଦିର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 9। ଆମେ ମନ୍ଦିରରୁ ଘରକେ ପହଞ୍ଚି ଗଲୁନ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ଦବେଇ ଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସର 3 ନମ୍ବର ସୋମବାର, ତ ସେଥିର୍ଲାଗି ଆପଣମାନକେ ଗୁରୁଦୁଟେ ଅଭିନନ୍ଦନ। ଆମେ ମନ୍ଦିରରୁ ଆସିଗଲୁନ, ଆଉ ଆଜି ଟିକେ ଲେଟ୍ରେ ଗଲୁ। ଲିପିର ମର୍ଣ୍ଣିଂରୁ ଏକ୍ଜାମ୍ ଥିଲା, ମାନେ 7 ବଜେରୁ ପୁରା 7:45 ଯାଏ। ତାପରେ ଆମେ ମନ୍ଦିର ଗଲୁ। ତ ପୁରା ଆଜି ବହୁତ ଖରା ହେଉଛି, ଖରା ପୁରା ମୁହେଁ ମୁହେଁ ପଡ଼ୁଥିଲା। ତ ମହାପ୍ରଭୁ ଦର୍ଶନ କରିକିନା ଆଇଲୁ, ବହୁତ ଭଲ ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ ଅଛି ଆପଣମାନେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 6:30। ଆଉ ସକାଳେ ବହୁତ ଟାୟାର୍ଡ଼ ଲାଗଲା, ମନ୍ଦିରରୁ ଆଇଲା ପରେ ଥକି ଯାଇଥିଲୁ। ଆଉ ସେଇ ଜିନିଷ କାଣା ହେଲେ ମୁଇଁ ସୁଟ୍ କର୍ମି କହିଲି, ଆଉ କିଛି ସୁଟ୍ ନାଇଁ କରିନା। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କର୍ମି ଗଲା କାଲିର ପନିର ରେସିପି। ତ ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଦେନ୍ ଆମର୍ ରିନୋଭେଟ୍ କାମ ଚାଲିଛେ କହୁଥିଲି, ଯେନ୍ଟାକି ପୁରା କମ୍ପ୍ଲିଟ୍ ହେଇଗଲାନ ଆମ ଡ୍ରଇଂ ରୁମ୍ର। ତ ସେଥିର୍ ଆପଣମାନକେ କିଛି କ୍ଲିପ୍ସ ସେୟାର କରିଛେ, ତ ଆପଣମାନେ ଦେଖୁନ୍। ଆଉ ମାନେ ପୁରାପୁରି ଭ୍ୟୁଟା ବି ଆପଣମାନକେ ସେୟାର କରିଛେ, ତ ସେଟା ଦେଖିବେ ଆଉ କେନ୍ତେ ହେଇଛେ କାଣା କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛେ ଫ୍ରେଣ୍ଡସ୍। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ବନାମା ପନିର ଆଉ କ୍ୟାପ୍ସିକମ୍ର ଗୋଟେ ୟୁନିକ୍ ରେସିପି। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ତ ଫାଷ୍ଟ ପନିରକେ କ୍ୟୁବ୍ ସାଇଜ୍ର କାଟିଦେମା, ଦେନ୍ କଡ଼େଇରେ ପନିର ପିସେସ୍ ମାନକେ ଭଲ୍ କରି ଭାଜିଦେମା। ଟିକେ ଗୋଲ୍ଡେନ୍ ୟେଲୋ ହେଲା ପରେ ପନିର ପିସେସ୍ ମାନକେ ଉଷୁମ ପାଣିରେ ଦେମା, ଯେନ୍ତାକି ପୁରା ପନିରଟା ପୁରା ସଫ୍ଟ ହେଇଯିବା। ତାପରେ ଆମେ କଡ଼େଇ ବସାମା, କଡ଼େଇରେ ତେଲ ଦେମା, ତାପରେ କ୍ୟାପ୍ସିକମ୍ ଆଉ ପିଆଜ ମାନକେ ସ୍କୋୟାର ପିସ୍ରେ ଯେନ୍ କାଟିଥିମା ସେଟିକେ ଭାଜମା। ତଡ଼କା ଲଗାବାର୍ ଲାଗି ତାପରେ ଜିରା 1 ଚାମଚ, ଧନିଆ 1 ଚାମଚ, ଗୋଲମରିଚ ଚାରି ପାଞ୍ଚଟା ଗୋଟାଟା ଆଉ ପାନମୁହୁରି ଅଧା ଚାମଚ କି ଆମେ ତେଲ ଗରମ କରିକିନା ସେଥିରେ ତଡ଼କା ଲଗାମା। ସେଟା ଟିକେ ଭଲ୍ କରି ଫୁଟିଗଲା ପରେ ଆମେ ସେଥିରେ କଞ୍ଚା ମିର୍ଚା ଦେମା। କଞ୍ଚା ମିର୍ଚା ଫୁଟିଗଲା ପରେ ସେଥିରେ ଆମେ ଟମାଟୋ ଗୋଟେ ବଡ଼ଟା କାଟିକରି ସେଥି ଏଡ଼୍ କର୍ମା। ଦେନ୍ ସେଥିରେ ଦେମା ଆମେ ହଳଦୀ ଆଉ ମିର୍ଚା ଗୁଣ୍ଡ। ତାପରେ ଆମେ ସେଥିରେ ଏଡ଼୍ କର୍ମା ଧନିଆ ପାଉଡ଼ର 1 ଚାମଚ ଆଉ ଭଲ୍ କରି ଭାଜିଦେମା, ଯେନ୍ତାକି ମସଲାର ସ୍ମେଲଟା ପୁରା ଉଡ଼ିଯିବା, ମାନେ ମସଲାଟା ଭଲ୍ କରି ଭାଜି ହେଇଯିବା। ସବଜି ମସଲା 1.5 ଚାମଚ ଦେମା, ତାପରେ ନୁନ୍ ଦେମା ଆଉ ଭଲ୍ କରି ମିଶେଇଦେମା, ଯେନ୍ତାକି ଟମାଟୋଟା ପୁରା ବିଲିଯିବା। ଟମାଟୋ ଭଲ୍ କରି ବିଲି ସାରିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜ ଯେନ୍ ଭାଜିକିନା ରଖିଥିମା ସେଟାକେ ଏଡ଼୍ କର୍ମା ଆଉ ଭଲ୍ କରି ମିଶେଇଦେମା। ତାପରେ ସେଥିରେ ପନିର ପିସେସ୍ ମାନକେ ଯେନ୍ ଭାଜିକିନା ରଖିଥିମା ସେଟା ଦେମା ଆଉ ଭଲ୍ କରି ମିଶାମା, ଯେନ୍ତାକି ପନିରରେ ସବୁ ମସଲାଟା ଲଟପଟ କରି ଲାଗିଯିବା। ତାପରେ ଆମର ରେଡ଼ି ହେଇଯିବା ପନିର କ୍ୟାପ୍ସିକମ୍ର ସବଜି, ଆଉ ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ଇ ରେସିପି ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ହେଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପନିର କ୍ୟାପ୍ସିକମ୍ର ସବଜି, ଆଉ ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ମସ୍ତ କଲରଫୁଲ୍ ଦିଶୁଛେ। ତ ପ୍ଲିଜ୍ ଟ୍ରାଏ କରବେ। ଏ ଲିପି, କାହିଁ କାନ୍ଦୁଛୁ? ନାଇଁ କାନ୍ଦ, ନାଇଁ କାନ୍ଦ। ଦେଖା ମା, ଦେଖ ତ। ଇସ୍। ଫ୍ରେଣ୍ଡସ୍, ଦେଖୁନ୍, ପୁରା କଟି ଯାଇଛେ ପୁରା। ନାଇଁ କାନ୍ଦ, ହେଁ? ତୁଇ ବ୍ରେଭ୍ ଗର୍ଲ ଆଉ ନା? ୟେସ୍ ମମ୍ ବୋଲ ଦେ। କହିଦେ, କହିଦେ। ହଁ, ଦେଖୁ, ଚେହେରା ଟିକେ ଦେଖା। ଓ ବେବି, ମୋ ସୁନୁ ବେବି ରେ। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଡ୍ରଇଂ ରୁମ୍ର ହାଲତ ପହିଲା କାଣା ଥିଲା, ତାରପରେ ରିନୋଭେଟ୍ କରାଗଲା। ତ ରିନୋଭେଟ୍ କାମ ତ ସରିଲାନ, ତ କେନ୍ତେ କାଣା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନକେ କିଛିଟା ଆଇଡ଼ିଆ ଆସିଯିବା ବୋଲି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ଆପଣମାନେ ବିନା ସ୍କିପ୍ କରି ଦେଖୁନ୍। ଆଉ ଫାଇନାଲି ଲାଷ୍ଟରେ ରିନୋଭେଟ୍ ହେଲା ପରେ କେନ୍ତେ ଦିଶୁଛେ ଆପଣମାନେ ଦେଖବା ଲାଗି ପାଇବେ।
One, two, three, come on!
Come on, come on.
ଫ୍ରେଣ୍ଡ, ଏଇଟା ହଉଛି ଆମର ଶୋକେସ୍। ତ ଆମର ଟିଭି ଏଠି ଲଗା ହେବା, ଏଠାନେ ନିଏ ଲଗା ହୁଏ। ବାକି ସେଲ୍ଫ ବି ଖାଲି ଅଛେ। ଦେନ୍ ଆମର ସୋଫା ବି ପୁରା ରେଡ଼ି ହେଇଗଲା। ରୁମ୍ ଦେଖୁନ୍ କେମିତି ଦିଶୁଛି, ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ଆପଣମାନକେ କିଛିଟା ଆଇଡ଼ିଆ ଆସିଯାଇଥିବା କି ରୁମ୍ଟା କେମିତି ରିନୋଭେଟ୍ କରବେ, କେମିତି କଲର୍ ଚଏସ୍ କରବେ, କେମିତି କାଣା କରବେ। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.